ଚାକିରି ଅପେକ୍ଷାରେ ଥିବା ଯୁବକଙ୍କ ପାଇଁ ଆସିଲା ଖୁସି ଖବର। ଦେଶବାସୀଙ୍କୁ ଦୀପାବଳିର ଗିଫ୍ଟ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାୟ 75,000 ଯୁବକଙ୍କୁ ଚାକିରି ଦେବେ କେନ୍ଦ୍ର ସରକାର। ଦୀପାବଳିର 2 ଦିନ ପୂର୍ବରୁ ଅଥବା ଅକ୍ଟୋବର 22ରେ ଭିଡିଓ କନଫରେନ୍ସିଂ ଜରିଆରେ ଯୁବକଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କାର୍ଯ୍ୟକ୍ରମରେ ଦେଶର ଅନେକ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ଏହାସହ 75,000 ଯୁବକଙ୍କୁ ନିଯୁକ୍ତିର ଉପହାର ଦିଆଯିବାର ଘୋଷଣା କରାଯିବ। ତେବେ ସେହି ଯୁବକମାନଙ୍କୁ ବିଭିନ୍ନ ମନ୍ତ୍ରାଳୟ ଏବଂ ସରକାରୀ ବିଭାଗର ପ୍ରତିରକ୍ଷା ମନ୍ତ୍ରାଳୟ, ରେଳ ମନ୍ତ୍ରାଳୟ, ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ, ସିବିଆଇ, କଷ୍ଟମ, ବ୍ୟାଙ୍କିଂ ସମେତ ବିଭିନ୍ନ ବିଭାଗରେ ଚାକିରି ଦିଆଯିବାର ଘୋଷଣା କରାଯିବ। ତେବେ ଏହି କାର୍ଯ୍ୟକ୍ରମରେ ଓଡ଼ିଶାରୁ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଗୁଜୁରାଟରୁ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ, ଚଣ୍ଡିଗଡ଼ରୁ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର, ମହାରାଷ୍ଟ୍ରରୁ ପୀୟୁଷ ଗୋଏଲ, ରାଜସ୍ଥାନରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ତାମିଲନାଡୁରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଉତ୍ତରପ୍ରଦେଶରୁ ଉଦ୍ୟୋଗ ମନ୍ତ୍ରୀ ମହେନ୍ଦ୍ର ପାଣ୍ଡେ, ଝାଡ଼ଖଣ୍ଡରୁ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଅର୍ଜୁନ ମୁଣ୍ଡା, ବିହାରରୁ ପଞ୍ଚାୟତରାଜ ମନ୍ତ୍ରୀ ଗିରିରାଜ ସିଂ ପ୍ରମୁଖ ସାମିଲ ହେବେ। ସେହିପରି ଅନ୍ୟ ମନ୍ତ୍ରୀ ବିଭିନ୍ନ ସହରରୁ ଯୋଗଦେବା ସହ ସମସ୍ତ ସାଂସଦ ମଧ୍ୟ ନିଜ ଅଞ୍ଚଳରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ କାର୍ଯ୍ୟକ୍ରମରେ ସାମିଲ ହେବେ। Bureau report, Mahabharat live.